ଏ ଗଣଧାରଣା କୌଣସି ରାଜନୀତିକ ଗଣଧାରଣା ନୁହେଁ, ଏହା ବାରିପଦା ମ୍ୟୁନିସିପାଲିଟି ଏରିଆରେ ଜନସାଧାରଣଙ୍କ ଗଣଧାରଣା। ବିଗତ ଦିନରେ ଯେଉଁ ୟା ହୋଲ୍ଡିଂ ଟ୍ୟାକ୍ସକୁ 15-20% ଅଧିକାକୁ ବଢ଼େଇ ଦିଆଯାଉଛି, ତାହା ପ୍ରତିବାଦର ଆଜି ଗଣଧାରଣା। ଏହି ଗଣଧାରଣା ମାଧ୍ୟମରେ ସରକାରକୁ ଆମେ ଅବଗତ କରାଇଦେବା ପାଇଁ ଚାହୁଁଛୁ ଯେ ବିଗତ ଦିନରେ ଯେପରି ଭାବରେ କରୋନା ମହାମାରୀ ସମୟରେ ଯେଉଁମାନେ ବାରିପଦାବାସୀ କଷ୍ଟ ଅନୁଭବ କରିଛନ୍ତି, ଯେପରି ଭାବରେ ସେମାନେ ତାଙ୍କ ରୋଜଗାର ହରାଇ ବସିଛନ୍ତି, ଏହି ପରିପ୍ରେକ୍ଷୀରେ ଏଇ 15-20% ଯେଉଁ ଟ୍ୟାକ୍ସକୁ ବଢ଼େଇ ଦିଆଯାଇଛି, ତାହା ପ୍ରତିବାଦର ଆଜି ଗଣଧାରଣା। ଏହି ଗଣଧାରଣା ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଏଇ ସରକାର ଏଇ ଟ୍ୟାକ୍ସକୁ ପ୍ରତ୍ୟାହାର ନ କରନ୍ତି, ତ ଆଗାମୀ ଦିନରେ ଆମେ ଦଳ ବଳ ନିର୍ବିଶେଷରେ ବା ଆମ ଦଳ ମାଧ୍ୟମରେ ମଧ୍ୟ ଏହାକୁ ଘୋର ପ୍ରତିବାଦ କରାଯିବ ଏବଂ ଘୋର ବିରୋଧ କରାଯିବ।
ଦିଅନ୍ତୁ।